ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ନାକୁ ଆସିଛି ସର୍ବସାଧାରଣ ରାସ୍ତାରେ ମହିଳାଙ୍କ ଶିଶୁକନ୍ୟା ପ୍ରସବ ଭଳି ନଗ୍ନ ଚିତ୍ର। ଜିଲ୍ଲାର ଡେରାବିଶ ବ୍ଲକ ଅଞ୍ଚଳ ନେତୁଆ ଗାଁର ମଞ୍ଜୁଲତା ମଲ୍ଲିକ ପ୍ରସବ ଯନ୍ତ୍ରଣା ପାଇବାରୁ ଗ୍ରାମସ୍ଥ ଆଶାକର୍ମୀଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ଡ୍ୟୁଟିରେ ଥିବା ଡାକ୍ତର ଆସନ୍ନ ପ୍ରସବା ମହିଳାଙ୍କୁ ଦେଖି ପ୍ରସବ ସମୟ ହୋଇନି କହି ଫେରାଇ ଦେଇଥିଲେ। ଆଶାକର୍ମୀ ପ୍ରସବ ଯନ୍ତ୍ରଣାରେ ଜର୍ଜରିତ ମହିଳାଙ୍କୁ ସାଥିରେ ଧରି ଘରକୁ ଫେରିବା ବାଟରେ ତିଳୋତ୍ତମା ଦେଇପୁର ଗାଁ ନିକଟରେ ମହିଳାଙ୍କ ପ୍ରସବ ବେଦନା ବଢ଼ିଯିବାରୁ ସେ ଅଟକି ଯାଇଥିଲେ। ଏପରି ଅପ୍ରସ୍ତୁତ ଅବସ୍ଥାରେ ରାସ୍ତା କଡ଼ରେ ସମ୍ବେଦନଶୀଳ ପରିସ୍ଥିତିରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ମହିଳା ଏକ ଶିଶୁକନ୍ୟାଙ୍କୁ ଜନ୍ମ ଦେଇଥିଲେ। ଏହି ଦୁର୍ଭାଗ୍ୟଜନକ ଘଟଣାଟି ଦିନକୁ ଦିନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ଅବ୍ୟବସ୍ଥା ଏବେ ପଦାକୁ ଆସିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ବେସରକାରୀ ଚିକିତ୍ସା ପ୍ରୀତି ନ ଛାଡ଼ିଲେ ଜଣେ ମଞ୍ଜୁଲତାଙ୍କ ଭଳି ଶହ ଶହ ରୋଗୀ ସମସ୍ୟାରେ ପଡ଼ିବେ। ଅତୀତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସରକାରୀ ଡାକ୍ତରଙ୍କ ବେସରକାରୀ ଚିକିତ୍ସା ପ୍ରୀତି ଦୁଇ ଡାକ୍ତରଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଏଭଳି ନିନ୍ଦନୀୟ ଘଟଣା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଉପର ଠାଉରିଆ ରୋଗୀ ଦେଖା ନା ସ୍ୱାସ୍ଥ୍ୟ ବିଭାଗୀୟ ହୁଗୁଳା ବ୍ୟବସ୍ଥା ହିଁ ଦାୟୀ ରହିବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।